Welcome to back my YouTube channel City Education. ତ ଦେଖନ୍ତୁ, SSSC ତରଫରୁ ଯେଉଁ ନୂଆ ଭ୍ୟାକେନ୍ସି ଆସିବାର ଅଛି, ଯେପରି ତୁମର ହେଲା RI ହେଲା, MN ହେଲା, ତ ସେଥିପ୍ରତି ସମସ୍ତଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ ସେଇ ଏକ୍ଜାମ୍କୁ କ୍ଲିୟର୍ କରିବା ପାଇଁ। ତ ଆଜିର କ୍ଲାସ୍ରେ ମୁଁ ନେଇ ଆସିଛି ଗୋଟିଏ ସୁନ୍ଦର ଭିଡ଼ିଓ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତୁମର ଯେଉଁ ବି ପ୍ରକାରର ତୁମେ କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଯିବ, ନିଶ୍ଚିତ ଭାବରେ 2 ମାର୍କ, 4 ମାର୍କ ନିଶ୍ଚିତ ଭାବରେ ତୁମର କ୍ୱେଶ୍ଚନ୍ ଆସିବ, ଯାହାକି ତୁମର ବିପରୀତାର୍ଥ ବୋଧକ ଶବ୍ଦ ଉପରେ ଆଧାରିତ। ତ ଏଇ ଭିଡ଼ିଓରେ ମୁଁ ଯେତେ ବି ବିପରୀତାର୍ଥ ବୋଧକ ଶବ୍ଦ ଅଛି, ସେଇ ସବୁକୁ ମୁଁ ଆଜି ଡିସ୍କସନ୍ କରିବି। ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତାହେଲେ ଆମେ କରି ଆରମ୍ଭ କରିବା। ତ ପ୍ରଥମେ ଜାଣିବା, ଦେଖନ୍ତୁ, ବିପରୀତାର୍ଥ ବୋଧକ ଶବ୍ଦ କ'ଣ? ବିପରୀତାର୍ଥ ବୋଧକ ଶବ୍ଦ କହିଲେ ଯାହାକୁ ଆମେ ଇଂରାଜୀରେ କହିଥାଉ କ'ଣ? ଅପୋଜିଟ୍ ୱାର୍ଡ଼ ବା ଓଲଟା ଶବ୍ଦ। ବିପରୀତାର୍ଥ ବୋଧକ ଶବ୍ଦ କ'ଣ? ଓଲଟା ଶବ୍ଦ। ତ ଏଠାରେ ଯେଉଁ ବିପରୀତାର୍ଥ ବୋଧକ ଶବ୍ଦ ଅଛି, ଆମେ ସବୁ ଓଲଟା ଶବ୍ଦ କହିବା। ଯେପରି ଅଗ। ଅଗର ବିପରୀତାର୍ଥ ବୋଧକ ଶବ୍ଦ କ'ଣ? ଅଗ ମୂଳ। ଦେନ୍ ଦେଖ ଅଛି ଅଳ୍ପ, ଅନଳ୍ପ, ଅଧମ, ଉତ୍ତମ, ଅସଳ, ନକଳ, ଅତିବୃଷ୍ଟି, ଅନାବୃଷ୍ଟି, ଅସୀମ, ସସୀମ। ଦେନ୍ ଅଛି ଅଧମନ, ଉତ୍ତମନ, ଅସ୍ତୀୟମାନ, ଉଦୟମାନ, ଅପଚୟ, ଉପଚୟ, ଅସ୍ୱାଭାବିକ, ସ୍ୱାଭାବିକ। ଦେନ୍ ଅଛି ଆଲୋକ, ଅନ୍ଧାର। ଅନ୍ଧାରର ବିପରୀତ ଶବ୍ଦ କ'ଣ? ଅନ୍ଧାର, ଆଲୋକ, ଅକ୍ଷୁଣ୍ଣ, କ୍ଷୁଣ୍ଣ। ତାପରେ ଅଛି ଦେଖ ଆମର ଯେଉଁ ଅନୁଲୋମ, ବିଲୋମ, ଅଲଣା, ଲୁଣିଆ। ଅଲଣା କହିଲେ କ'ଣ? ଯାହା ଲୁଣ ଲଗାଯାଇନଥାଏ ଅଲଣା। ଯାହା ଆମ ପାଟିକୁ ଲୁଣିଆ, ଯାହା ଆମ ପାଟିକୁ ସ୍ୱାଦ ନଥାଏ, ସେଇଟି ହେଉଛି ଅଲଣା। ଅଲଣାର ବିପରୀତାର୍ଥ ବୋଧକ ଶବ୍ଦ ଲୁଣିଆ। ଦେନ୍ ଅନୁରାଗ, ବିରାଗ, ଅଜ୍ଞ, ବିଜ୍ଞ, ଅନୁରକ୍ତ, ବିରକ୍ତ, ଅବାଧ୍ୟ, ବାଧ୍ୟ। ତାପରେ ଅଛି ଦେଖ, ତାପରେ ଅଛି ଦେଖ ଅନୁଗ୍ରହ, ନିଗ୍ରହ, ଆଶା, ନିରାଶା, ଅଧିକ। ଅଧିକର ବିପରୀତ ଶବ୍ଦ କ'ଣ? ଅନଧିକ ବା ଊଣା ବା ଅଳ୍ପ। ତାପରେ ଆକାଶ। ଆକାଶର ବିପରୀତ ବୋଧକ ଶବ୍ଦ ହେଉଛି କ'ଣ? ଆକାଶ, ପାତାଳ, ଅଗ୍ର, ପଶ୍ଚାତ, ଆଇନ, ବେଆଇନ, ଅଗ୍ରଜ, ଅନୁଜ, ଆକୁଞ୍ଚନ, ପ୍ରସାରଣ, ଅବସ୍ଥା, ଦୁରାବସ୍ଥା, ଆବିର୍ଭାବ, ତିରୋଭାବ, ଅତୁଳନୀୟ, ତୁଳନୀୟ, ଅନାଚାର, ଆଚାର, ଅର୍ଥ, ଅନର୍ଥ, ଆଦର, ଅନାଦର, ଅନାସ୍ଥା, ମଧ୍ୟସ୍ଥା। ଦେନ୍ ଆଲୋକ। ଆଲୋକର ବିପରୀତ ବୋଧକ ଶବ୍ଦ କ'ଣ? ଅନ୍ଧାର, ଅନାବଶ୍ୟକ, ଆବଶ୍ୟକ, ଆଦ୍ୟ, ପ୍ରାନ୍ତ, ଅନୁଗାମୀ। ଅନୁଗାମୀର ବିପରୀତ ଶବ୍ଦ କ'ଣ? ଅଗ୍ରଗାମୀ, ଆଶ୍ରୟ, ନିରାଶ୍ରୟ, ଅପଚୟ, ସଞ୍ଚୟ, ଆନନ୍ଦ, ନିରାନନ୍ଦ, ଅଗ୍ରସର, ଅନଗ୍ରସର, ଆହରଣ, ଦେଖ, ସରି, ଆରୋହଣ, ଅବରୋହଣ ବା ଅବତରଣ। ଦେନ୍ ଦେଖ ଅନ୍ୟମନା, ଅନନ୍ୟମନା, ଆଦାନ, ପ୍ରଦାନ, ଅପମାନ, ମାନ, ଆପଣା, ପର। ଆପଣାର ବିପରୀତ ଶବ୍ଦ କ'ଣ? ଆପଣା, ପର। ତାପରେ ନେକ୍ସଟ ଅଛି ଦେଖ ଅପାୟ, ଉପାୟ, ଆର୍ଦ୍ର, ଶୁଷ୍କ, ଅପେକ୍ଷା, ଉପେକ୍ଷା। ଏ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଅପେକ୍ଷା ବହୁତ ଥର ଏ କ୍ୱେଶ୍ଚନ୍ ଆସିଛି। ଅପେକ୍ଷା, ଅପେକ୍ଷାର କ'ଣ? ଉପେକ୍ଷା। ଦେନ୍ ଆବାହନ, ବିସର୍ଜନ, ଅପ୍ରାକୃତିକ, ପ୍ରାକୃତିକ, ଆରୋହ, ଅବରୋହ, ଅବତରଣ, ଆରୋହଣ। ଆଶୀର୍ବାଦର କ'ଣ? ଅଭିଶାପ। ଆଶୀର୍ବାଦ, ଅଭିଶାପ, ଅବିଚଳିତ, ବିଚଳିତ, ଆହାର, ଅନାହାର, ଅଭିଜ୍ଞ, ଅନଭିଜ୍ଞ, ଆମିଷ, ନିରାମିଷ। ତାପରେ ଅଛି ଦେଖ ଅଭିଯୋଗ, ଅନଭିଯୋଗ, ଆଗର, ପଛ, ଅଭ୍ୟସ୍ତ, ଅନଭ୍ୟସ୍ତ, ଆଦୃତ, ଅନାଦୃତ। ଦେଖ, ଅଭ୍ୟାସର ଦେଖ ଅଭ୍ୟାସ୍ତ, ସରି, ଅଭ୍ୟସ୍ତ। ଅଭ୍ୟସ୍ତର ବିପରୀତ ଶବ୍ଦ କ'ଣ? ଅନଭ୍ୟସ୍ତ। ତେଣୁ ଅଭ୍ୟାସ, ଅଭ୍ୟାସର ବିପରୀତ ଶବ୍ଦ କ'ଣ? ଅନଭ୍ୟସ, ଅନଭ୍ୟାସ, ଅଭ୍ୟାସ, ଅନଭ୍ୟାସ। ଦେନ୍ ଆୟତ୍ତ, ଅନାୟତ୍ତ, ଅମର, ମର। ଅମର ବିପରୀତ ଶବ୍ଦ ମର। ଦେନ୍ ଆକର୍ଷଣ, ବିକର୍ଷଣ, ଆଗମନ, ପ୍ରତ୍ୟାଗମନ, ଆଗମନ, ପ୍ରତ୍ୟାଗମନ। ଅମୃତ କ'ଣ? ଅମୃତର ବିପରୀତ ଶବ୍ଦ ବିଷ, ଅଳସ, କର୍ମଠ। ଅଳସ ଯିଏ ଅଳସୁଆ, କର୍ମଠ ଯିଏ କାମ କରିଥାଏ, ସେ ହେଉଛି କର୍ମଠ। ଦେନ୍ ଆଦର୍ଶ, ଅନାଦର୍ଶ, ଆବିଷ୍କାର, ଉଦ୍ଭାବନ। ଆବିଷ୍କାର ବିପରୀତ ଶବ୍ଦ କ'ଣ? ଆବିଷ୍କାର, ଉଦ୍ଭାବନ। ତ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରି ଚାଲନ୍ତୁ। ଆଉ ଯଦି କିଛି ଡାଉଟ୍ ଅଛି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ନେକ୍ସଟ ଅଛି ଦେଖ ପ୍ରକୃତି। ପ୍ରକୃତିର ବିକୃତି, ପ୍ରତ୍ୟକ୍ଷ, ପରୋକ୍ଷ, ପଣ୍ଡିତ, ମୂର୍ଖ, ବଦ୍ଧ, ମୁକ୍ତ, ବଦ୍ଧ ଯାହା ବନ୍ଧା ହେଇକରି ଥାଏ ବଦ୍ଧ। ଦେନ୍ ବାମ ଡାହାଣ, ଚନ୍ଦନ ସରି ବନ୍ଦନ ନିନ୍ଦନ, ପତଳା ମୋଟା। ପତଳାର ବିପରୀତ ଶବ୍ଦ କ'ଣ? ପତଳା ମୋଟା। ଦେନ୍ ବାଲୁତ ବୃଦ୍ଧ, ବାଲୁତ ଯାହା ଛୋଟ ଛୁଆ, ବାଲୁତ ଛୋଟ, ବାଲୁତର ବୃଦ୍ଧ। ନେକ୍ସଟ ଦେଖ, ପ୍ରବେଶ ପ୍ରସ୍ଥାନ, ବିପଦ ସମ୍ପଦ। ବିପଦର ପ୍ରତି ବିପରୀତର ଶବ୍ଦ କ'ଣ? ବିପରୀତର ସରି ବିପଦର ବିପରୀତ ଶବ୍ଦ କ'ଣ? ବିପଦର ସମ୍ପଦ। ପଛୁଆ ଆଗୁଆ, ବିଧି ଅବିଧି, ପରିମାଣ ଅପରିମାଣ, ବିକ୍ରିତ କ୍ରୀତ ବା ଅବିକ୍ରିତ। ଅବିକ୍ରିତ ଲେଖିଲେ ମଧ୍ୟ ଭୁଲ ହେବ ନାହିଁ, କ୍ରୀତ ଲେଖିଲେ ମଧ୍ୟ ଭୁଲ ହେବ ନାହିଁ। ତାହେଲେ ଦେଖ, ପୂର୍ବାହ୍ନ ଅପରାହ୍ନ, ପୂର୍ବାହ୍ନ ଅପରାହ୍ନ, ବିଷ, ବିଷର କ'ଣ? ଫକୀର ଅମୀର, ଫକୀରର ବିପରୀତ ଶବ୍ଦ କ'ଣ? ଅମୀର। ବୃଦ୍ଧି ହ୍ରାସ, ବୃଦ୍ଧି ହ୍ରାସ। ଦେନ୍ ଅଛି ଦେଖ, ବକ୍ତା ଶ୍ରୋତା, ବକ୍ତାର ବିପରୀତ ଶବ୍ଦ କ'ଣ? ଶ୍ରୋତା। ବାଲ୍ୟ ବାର୍ଦ୍ଧକ୍ୟ। ଦେନ୍ ନେକ୍ସଟ ଯିବା ଦେଖ, ବାଲ୍ୟର ବିପରୀତ ଶବ୍ଦ ହେଇଛି କ'ଣ? ବାର୍ଦ୍ଧକ୍ୟ। ଦେନ୍ ଦେଖ, ବନ୍ଧୁ ଶତ୍ରୁ, ବାଦୀ ପ୍ରତିବାଦୀ, ବନ୍ଧୁର ମସୃଣ, ବନ୍ଧୁର ଯାହା ଖଦଡ଼ା ହୋଇଥାଏ, ବନ୍ଧୁର ମସୃଣ ଯାହା ଚିକ୍କଣ, ବନ୍ଧୁର ମସୃଣ। ଦେନ୍ ଭଲ ମନ୍ଦ, ବନ୍ଧନ ମୁକ୍ତ, ଯାହା ବନ୍ଧା ହେଇଥାଏ ବନ୍ଧନ ମୁକ୍ତ। ଦେନ୍ ଅଛି ଦେଖ, ଭୟ ଅଭୟ ବା ନିର୍ଭୟ, ଭୟ ଅଭୟ ବା ନିର୍ଭୟ। ଦେନ୍ ଦେଖ, ବଶୀଭୂତ ଅନାୟତ୍ତ, ଭାରି ଉଶ୍ୱାସ, ଭାରିର କ'ଣ? ଉଶ୍ୱାସ। ଦେନ୍ ଦେଖ, ବକଳା ନିଅଣ୍ଟ, ଭୀରୁ ସାହସୀ, ଭୀରୁର ବିପରୀତ ଶବ୍ଦ କ'ଣ? ସାହସୀ। ଦେନ୍ ଦେଖ ଅଛି ତାପରେ ବିଚଳିତ ଅବିଚଳିତ, ଭୀମ କାନ୍ତ, ଭୀମକାନ୍ତ, ଭେଦ ଅଭେଦ। ଦେନ୍ ବର କନ୍ୟା, ବରର ବିପରୀତ ଶବ୍ଦ କ'ଣ? ବରର ବିପରୀତ ଶବ୍ଦ ହେଉଛି କନ୍ୟା, ବର କନ୍ୟା। ଦେନ୍ ଦେଖ, ବାକି ନଗଦ, ବାକିର ବିପରୀତ ଶବ୍ଦ ହେଉଛି ନଗଦ। ଦେନ୍ ଦେଖ, ଭାଙ୍ଗିବା ଗଢ଼ିବା, ଭଦ୍ର ଅଭଦ୍ର, ବିଦାୟ ସ୍ୱାଗତ, ବିଜ୍ଞ ଅଜ୍ଞ। ଦେନ୍ ତାପରେ ଦେଖ, ଭଙ୍ଗୁର ଅବିନାଶୀ, ଭିନ୍ନ, ଭିନ୍ନର ବିପରୀତ ଶବ୍ଦ ଅଭିନ୍ନ, ଭୁକ୍ତ ଅଭୁକ୍ତ, ଭୂଷଣ ଭୂଷଣ, ଭୂଷଣର ଦୂଷଣ, ବାଚାଳ ମୂକ, ବାଚାଳ ମୂକ। ଦେନ୍ ବିନଶ୍ୱର ଅବିନଶ୍ୱର, ବିନୀତ ଉଦ୍ଧତ, ବିରାଟ କ୍ଷୁଦ୍ର, ବିରାଟ ବଡ଼, କ୍ଷୁଦ୍ର ଛୋଟ, ବିରାଟ କ୍ଷୁଦ୍ର, ବିଶ୍ୱାସ ଅବିଶ୍ୱାସ, ବିଶ୍ୱାସର ବିପରୀତ ଶବ୍ଦ କ'ଣ? ବିଶ୍ୱାସ ଅବିଶ୍ୱାସ, ଭାଷା ଅଭାଷା, ମହଙ୍ଗା ଶସ୍ତା, ମୋଟା, ମୋଟାର କ'ଣ? ପତଳା, ଯାହା ସରୁ, ମୋଟା ପତଳା ବା ସରୁ। ମୋଟାକୁ ସରୁ ଲେଖିଲେ ମଧ୍ୟ ଭୁଲ ହେବ ନାହିଁ, ପତଳା ଲେଖିଲେ ମଧ୍ୟ ଭୁଲ ହେବ ନାହିଁ। ଦେଖ, ନେକ୍ସଟ ଅଛି ଆମର ବିକ୍ଷିପ୍ତ ସମବେତ, ତାପରେ ବିକ୍ଷିପ୍ତ ସମବେତ, ବିଯୋଗ ଯୋଗ, ବିଯୋଗ ଯୋଗ ବା ସଂଯୋଗ। ଦେନ୍ ମଶକା ଟାଣ, ମଶକାର ଟାଣ, ମଠୁଆ ଚଞ୍ଚଳିଆ, ବିଶ୍ଳେଷଣ ସଂଶ୍ଳେଷଣ, ମର୍ତ୍ତ୍ୟ ସ୍ୱର୍ଗ, ବିଶେଷ ବିଶେଷ ଅବିଶେଷ, ମର ଅମର, ବିଭକ୍ତ ଅବିଭକ୍ତ, ମୂକ, ମୂକର କ'ଣ? ବାଚାଳ, ମୂକ ବାଚାଳ, ମୁକ୍ତି ବନ୍ଧନ, ବାହାର ଭିତର, ବିଦେଶୀ ସ୍ୱଦେଶୀ, ବିଦେଶୀ ବିଦେଶର ଯାହା ବିଦେଶୀ, ସ୍ୱଦେଶୀ ନିଜ ଦେଶ ସ୍ୱଦେଶୀ। ଦେନ୍ ଦେଖ, ବିରାଗ ସରାଗ, ବାସ୍ତବ ଅବାସ୍ତବ, ବିରକ୍ତ ଅନୁରକ୍ତ। ତାପରେ ଦେଖ, ମାମୁଳି ଅସଳି, ମେଧ ଅମେଧ, ମାରଣ ତାରଣ, ମପା ଅମପା। ଦେଖ, ଏସବୁ ହେଉଛି କ'ଣ? ବିପରୀତ ଶବ୍ଦ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ନିଶ୍ଚିତ ଭାବରେ ଏଥିମଧ୍ୟରୁ ତୁମର କମ୍ପିଟେଟିଭ୍, ଯେଉଁ ବି ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଯିବ, ନିଶ୍ଚିତ ଭାବରେ ଏଥିମଧ୍ୟରୁ 2-3 ମାର୍କ ନିଶ୍ଚିତ ଭାବରେ ପାଇବ। ତ ଏଇ ବିପରୀତ ଶବ୍ଦକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଦେଖ ଅଛି ଖୋଳା ମୁଦା, ଖୋଳା ମୁଦା, ଜିତେନ୍ଦ୍ରିୟ ଇନ୍ଦ୍ରିୟାସକ୍ତ, ଗୋପନୀୟ ପ୍ରକାଶ୍ୟ, ଜାତି ଅଜାତି, ଗର୍ବୀ ବିନୟୀ, ଜନ୍ମ ମୃତ୍ୟୁ, ଗଭୀର ଅଗଭୀର, ଜଳଜ ସ୍ଥଳଜ। ଜଳଜ ଯାହା ଜଳରେ ବାସ କରନ୍ତି ଜଳଜ, ଯିଏ ସ୍ଥଳରେ ବାସ କରେ ସେ ସ୍ଥଳଜ। ତାପରେ ଦେଖ, ଗରଳ ଅମୃତ, ଗରଳ କ'ଣ? ଅମୃତ। ତ ଜଟିଳ, ଆମର ଜଟିଳ କ'ଣ? ସରଳ, ଜଟିଳ ସରଳ। ଗୋରା କଳା, ଗୋରାର ବିପରୀତ ଶବ୍ଦ କ'ଣ? କଳା।
ଜୀବନ ମରଣ, ଗୁରୁ ଶିଷ୍ୟ ବା ଲଘୁ, ଗୁରୁ ଲଘୁ, ଲଘୁ ନହେଲେ ଶିଷ୍ୟ, ଯାହା ଲେଖିଲେ ବି ମଧ୍ୟ ଭୁଲ ହେବ ନାହିଁ। ତାପରେ ଦେଖ, ଝଙ୍କାଳିଆ ଥୁଣ୍ଟା, ଗଦ୍ୟ ପଦ୍ୟ, ଜ୍ଞାତ ଅଜ୍ଞାତ, ଗୁଣନ ହରଣ। ଗୁଣନର ବିପରୀତ ଶବ୍ଦ ହରଣ, ଯୋଗର ବିପରୀତ ଶବ୍ଦ ବିଯୋଗ, ଗଣତନ୍ତ୍ର ରାଜତନ୍ତ୍ର, ଜ୍ଞାନୀ ଅଜ୍ଞାନୀ, ଗାରିମା ଲାଘିମା, ଗ୍ରାହ୍ୟ ଅଗ୍ରାହ୍ୟ। ଦେଖ, ଟାଣ ନରମ, ଯାହା ବହୁତ ଟାଣ, ଯାହା ଛୁଇଁଲେ ଛୁଇଁ ହୁଏ ନା, ଟାଣ। ନରମ କ'ଣ? ବହୁତ ସଫ୍ଟ। ନରମ ଯାହା ସଫ୍ଟ, ଟାଣ ହାର୍ଡ଼। ତାପରେ ଅଛି ଦେଖ, ଠକ ସାଧୁ, ଠକର ସାଧୁ, ଗାୟକ ପାଳିଆ, ଠିକ୍ ଭୁଲ। ଠିକ୍ର ବିପରୀତ ଶବ୍ଦ କ'ଣ? ଠିକ୍ ଭୁଲ। ଠିକ୍ର ବିପରୀତ ଶବ୍ଦ ହେଉଛି ଭୁଲ। ଦେନ୍ ଗାଢ଼ ପତଳା, ଡେଙ୍ଗା ଗେଡ଼ା, ଡେଙ୍ଗା ଗେଡ଼ା ବା ବାଙ୍ଗରା, ଗ୍ରାମ୍ୟ ବନ୍ୟ, ତରୁଣ ବୃଦ୍ଧ, ତରୁଣ ଯାହା ବୟସ୍କ, ତରୁଣ ବୃଦ୍ଧ, ଗୁଣୀ ନିର୍ଗୁଣ, ତିରସ୍କାର ପୁରସ୍କାର, ଗମନ ଆଗମନ, ତୁଷ୍ଟ ରୁଷ୍ଟ, ଗୁଣ ଦୋଷ, ତୋଷ ରୋଷ। ଦେଖ, ଗୁଣର ହେଉଛି ଦୋଷ, ଗୁଣ ଦୋଷ, ତୋଷର ହେଉଛି ରୋଷ। ଦେଖ, ଗୁଣର କ'ଣ ହେବ? ଗୁଣର ବିପରୀତ ଶବ୍ଦ ଦୋଷ ହେବ, ହେଲେ ତୋଷ, ତୋଷର ବିପରୀତ ଶବ୍ଦ ହେବ ରୋଷ। ଦେନ୍ ଘନର ତରଳ, ତୁରନ୍ତ ବିଳମ୍ବ, ଘାତର ବିପରୀତ ଶବ୍ଦ ପ୍ରତିଘାତ, ତୃପ୍ତର ବିପରୀତ ଶବ୍ଦ ଅତୃପ୍ତ, ତୃପ୍ତ ଅତୃପ୍ତ। ତାପରେ ଦେଖ, ଘାତର କ'ଣ ହେବ? ଘାତର ପ୍ରତିଘାତ, ଘାତ ପ୍ରତିଘାତ, ତୃପ୍ତ ଅତୃପ୍ତ, ଘର ବାହାର, ଥୟ ଅଥୟ, ଚଳ ଅଚଳ। ଥଣ୍ଡା କ'ଣ? ଥଣ୍ଡାର ବିପରୀତ ଶବ୍ଦ ଗରମ, ଚଞ୍ଚଳ ମଠ, ଚିନ୍ତିତ ଚିନ୍ତିତ ନିଶ୍ଚିତ, ଚିନ୍ତିତ ନିଶ୍ଚିତ। ଦେଖ, ଦର୍ଶନ ଅଦର୍ଶନ, ଦରିଦ୍ର ଧନୀ, ଦରିଦ୍ର, ଦରିଦ୍ର ବିପରୀତ ଶବ୍ଦ କ'ଣ? ଧନୀ। ହେଲେ ଧନୀର ବିପରୀତ ଶବ୍ଦ ଯେତେବେଳେ ପଚରାଯାଏ କ'ଣ ହେବ? ଦରିଦ୍ର ଧନୀ, ଦରିଦ୍ର ହୋଇପାରେ। ଧନୀର ବିପରୀତ ଶବ୍ଦ କ'ଣ? ନିର୍ଧନ ମଧ୍ୟ ହୋଇପାରେ। ନିର୍ଧନୀ ହେବ ନାହିଁ, ଧନୀ ନିର୍ଧନ। ଦେନ୍ ଦାତା ଦେଖ ଗ୍ରହୀତା, ଦାତା ଯିଏ ଦିଏ ସେ ଦାତା, ଯିଏ ନିଏ ସେ ଗ୍ରହୀତା। ଦେଖ ଚିର, ତାପରେ ଅଛି ଦେଖ, ଚେତନ ଅଚେତନ, ଚିରଜୀବୀ ଅଳ୍ପାୟୁ, ଚୋର ସାଧୁ, ଚିହ୍ନା ଅଚିହ୍ନା, ଦାନ ଗ୍ରହଣ, ଦାସ ପ୍ରଭୁ। ଦେଖ, ଦାସର ବିପରୀତ ଶବ୍ଦ କ'ଣ? ପ୍ରଭୁ। ଦାନର ବିପରୀତ ଶବ୍ଦ ଗ୍ରହଣ, ଦୀର୍ଘାୟୁର ଅଳ୍ପାୟୁ। ଦେଖ ଅଛି ତାପରେ ଜବାବ ବେଜବାବ, ଜମା ଖର୍ଚ୍ଚ, ଦୂରଦର୍ଶୀ ଅଦୂରଦର୍ଶୀ, ଦୁରାତ୍ମା ପୁଣ୍ୟାତ୍ମା। ଦୁରାତ୍ମାର ବିପରୀତ ଶବ୍ଦ କ'ଣ? ଦୁରାତ୍ମା ପୁଣ୍ୟାତ୍ମା। ଯେନ୍ ଜୟ, ଜୟର ବିପରୀତ ଶବ୍ଦ କ'ଣ? ଜୟ ପରାଜୟ, ଦୁର୍ବଳ ସବଳ, ଦୁର୍ଜନ ସୁଜନ, ଦୁର୍ଜନ ସୁଜନ, ସୁଜନ ମଧ୍ୟ ଭଲ ଲୋକ, ଦୁର୍ଜନ ଖରାପ ଲୋକ। ଦେନ୍ ଜଳ ସ୍ଥଳ, ଜାଗ୍ରତ ସୁପ୍ତ, ଜାଗ୍ରତ ଯିଏ ଚେଇଁଥାଏ ସେ ଜାଗ୍ରତ, ଯିଏ ଶୋଇଥାଏ ସେ ସୁପ୍ତ। ଦୁର୍ଦଶା ସୁଦଶା, ଦୂର ନିକଟ, ଦେୟ ଅଦେୟ, ଦେଶୀ ବିଦେଶୀ। ଦେଶୀ ଦେଖ, ଜୀବନ୍ତ କ'ଣ? ମୃତ। ଜୀବନ୍ତ ଯିଏ ଜୀବନ୍ତ ଅବସ୍ଥାରେ, ଜୀବିତ ଅବସ୍ଥାରେ ଥାଏ ଜୀବନ୍ତ, ଯାହାର ଜୀବନ ଥାଏ ଜୀବିତ, ଯାହାର ଜୀବନ ଥାଏ ସେ ମୃତ। ଦେଖ, ତାପରେ ଅଛି ଜୁଆର ଭଟ୍ଟା, ଜୀର୍ଣ୍ଣ ଅଜୀର୍ଣ୍ଣ। ଏ ହେଉଛି ବିପରୀତାର୍ଥ ବୋଧକ ଶବ୍ଦ। ଦେଖନ୍ତୁ, ନେକ୍ସଟ ଅଛି କ'ଣ? ସୌଭାଗ୍ୟ ଦୁର୍ଭାଗ୍ୟ, ସୌଭାଗ୍ୟର ଦୁର୍ଭାଗ୍ୟ, ସ୍ୱାର୍ଥ ପରାର୍ଥ କ'ଣ। ଦେଖନ୍ତୁ ନେକ୍ସଟ, ସୁନ୍ଦର ଅସୁନ୍ଦର, ସ୍ଥାବର ଅସ୍ଥାବର, ସୁସ୍ଥ ଅସୁସ୍ଥ, ସାକ୍ଷର ନିରକ୍ଷର। ସାକ୍ଷର ଯେ ପଢ଼ା ଲିଖା ସାକ୍ଷର, ନିରକ୍ଷର ଯାହା ମୂର୍ଖ, ସଶ୍ରମ ଆଶ୍ରମ, ସରବ ନୀରବ, ସମ ବିଷମ, ସୁଦଶା ସୁଦଶା ଦୁର୍ଦଶା, ସଂସାରୀ ବୈରାଗୀ, ସମ୍ପତ୍ତି ବିପତ୍ତି। ଏ ବହୁତ ଥର, ବହୁତ ଥର ବହୁତ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସିଛି କି ସମ୍ପତ୍ତିର ବିପରୀତ ଶବ୍ଦ କ'ଣ? ସମ୍ପତ୍ତିର ବିପତ୍ତି। ଦେନ୍ ସତୃଷ୍ଣ, ସତୃଷ୍ଣର କ'ଣ? ବିତୃଷ୍ଣ, ସାମ୍ୟ ବୈଷମ୍ୟ, ସାଂସାରିକ ପାରତ୍ରିକ, ସକାମ ନିଷ୍କାମ। ସକାମର ବିପରୀତ ଶବ୍ଦ କ'ଣ? ସକାମ ନିଷ୍କାମ, ସାମଞ୍ଜସ୍ୟ ଅସାମଞ୍ଜସ୍ୟ। ସାମଞ୍ଜସ୍ୟର ବିପରୀତ ଶବ୍ଦ କ'ଣ? ଅସାମଞ୍ଜସ୍ୟ, ସ୍ୱସ୍ତି ଅସ୍ୱସ୍ତି, ସୁକୃତ ଦୁଷ୍କୃତ, ସ୍ୱଦେଶ ବିଦେଶ। ଦେଖ, ସ୍ୱଦେଶ ଯାହା ନିଜ ଦେଶରେ ବହୁତ ଆଭେଲେବୁଲ୍ ଥାଏ, ଯାହା ନିଜ ଦେଶର ସେ ହେଉଛି ସ୍ୱଦେଶ, ବିଦେଶ ଯାହା ଅନ୍ୟ ଦେଶର ସେ ହେଉଛି ବିଦେଶ। ସେପରି ସୁପ୍ତ ଜାଗୃତ, ଶୋଇଥିବାକୁ ସୁପ୍ତ, ଚେଇଁଥିବା ଜାଗୃତ, ହସ କାନ୍ଦ, ହସ କିଛି ଗୋଟିଏ ଯେମିତି ଜୋକିଂ କରାଯାଏ, ଜୋକ୍ କଲେ ଆମେ ବହୁତ ହସୁନା, ସେ ହେଉଛି ହସ କାନ୍ଦ, ଯାହା କାନ୍ଦିବା। କିଛି ଦୁଃଖ ଆସିଲେ ଯେଉଁ ଆମେ କାନ୍ଦିଥାଉ, ହସର ବିପରୀତ ଶବ୍ଦ ହେଉଛି ଦୁଃଖ। ସୁଲଭ ଦୁର୍ଲଭ, ହର୍ଷ ବିଷାଦ। ହର୍ଷ, ହର୍ଷ କ'ଣ? ଖୁସି, ବିଷାଦ ଦୁଃଖ।
ସେହିପରି ଦେଖ, ସୂକ୍ଷ୍ମ ସ୍ଥୂଳ, ହିତ ଅହିତ, ସୁସଭ୍ୟ ଅସଭ୍ୟ, ହାଲୁକା ଭାରୀ, ସ୍ୱାର୍ଥପର ନିସ୍ୱାର୍ଥପର, ହୋସ୍ ବେହୋସ୍। ହୋସ୍ କ'ଣ? ଯାହା ଆମ ହୋସ୍ ଥାଏ। ବେହୋସ୍, ଯାହା ଆମକୁ ଆମର ଶ୍ୱାସ, ଆମର ଜୀବନ ଥାଏ, ହେଲେ ଆମେ କିଛି ବି ଜିନିଷ ଜାଣିନଥାଉ, ସେ ହେଉଛି ବେହୋସ୍। ଦେଖ, ସହଯୋଗ ଅସହଯୋଗ, ହାସ୍ୟ କ୍ରନ୍ଦନ। ହାସ୍ୟ ଯାହା ହସିବା ହାସ୍ୟ, କ୍ରନ୍ଦନ ହାସ୍ୟର କ୍ରନ୍ଦନ। ହାସ୍ୟର ବିପରୀତ ଶବ୍ଦ କ୍ରନ୍ଦନ, ହେଲେ ହସର ବିପରୀତ ଶବ୍ଦ କାନ୍ଦ। ଦେଖ, କନଫ୍ୟୁଜ୍ ହେବାର ନାହିଁ। ହସ କାନ୍ଦ, ହାସ୍ୟ କ୍ରନ୍ଦନ, ହାସ୍ୟ କ୍ରନ୍ଦନ। ହିଂସା ଅହିଂସା, ସ୍ପଷ୍ଟ ଅସ୍ପଷ୍ଟ, ସତ ମିଛ, ସମୟ ଅସମୟ। ଦେଖ, ହ୍ରସ୍ୱ ଦୀର୍ଘ, ଆମେ ଯେଉଁ କହୁଛେ ହ୍ରସ୍ୱଇକାର, ହ୍ରସ୍ୱଇକାର, ଦୀର୍ଘଇକାର, ତ ହ୍ରସ୍ୱର ବିପରୀତ ଶବ୍ଦ କ'ଣ? ଦୀର୍ଘ। କ୍ଷମ ଅକ୍ଷମ, କ୍ଷୟ କ୍ଷୟ। ଦେଖ, ସଂକୀର୍ଣ୍ଣ ପ୍ରଶସ୍ତ, ଶଙ୍କୁଡ଼ି ନିଶଙ୍କୁଡ଼ି, ସଞ୍ଜ ସକାଳ, ସଞ୍ଜ ସନ୍ଧ୍ୟା ସକାଳ, ସଞ୍ଜ ସକାଳ। ତାପରେ ଦେଖ, ସଜ ବାସି, କ୍ଷୀଣ ପୃଥୁଳ, କ୍ଷଣିକ ନିରନ୍ତନ। କ୍ଷଣିକର ବିପରୀତ ଶବ୍ଦ କ'ଣ? କ୍ଷଣିକ ନିରନ୍ତନ। କ୍ଷଣିକ ହେଉଛି ନିରନ୍ତନ। ତାପରେ ଦେଖ, ସତ୍ୟ ମିଥ୍ୟା। ସତ୍ୟ ଯଦି ଥାଏ ମିଥ୍ୟା ଲେଖିବା, ତାପରେ ଯଦି ସତ ଥାଏ ମିଛ ଲେଖିବା। ସତର ମିଛ, ସତ୍ୟର ମିଥ୍ୟା। କ୍ଷତ ଅକ୍ଷତ, ସତ୍ ଅସତ୍, କ୍ଷମା ଦଣ୍ଡ, ସଧବା ବିଧବା, ଶାନ୍ତ ଅନନ୍ତ, ସପକ୍ଷ ବିପକ୍ଷ, ଖର ମୃଦୁ, ସଭ୍ୟ ଅପସଭ୍ୟ, ଅର୍ପିତ ଅପ୍ରତିତ। ଅର୍ପିତର ବିପରୀତ ଶବ୍ଦ କ'ଣ? ଅର୍ପିତ ପ୍ରତ୍ୟର୍ପିତ, ଅର୍ପିତ ପ୍ରତ୍ୟର୍ପିତ। ସରଳ ଜଟିଳ, ସ୍ୱକୀୟ ପରକୀୟ, ଇହ ପର, ଉଗ୍ର ଶାନ୍ତ। ଉଗ୍ରର ବିପରୀତ ଶବ୍ଦ କ'ଣ? ଉଗ୍ର, ଉଗ୍ରର ହେବ ଶାନ୍ତ, ଉଗ୍ର ଶାନ୍ତ। ଅନ୍ଧ, ଅନ୍ଧ କ'ଣ? ଚକ୍ଷୁଷ୍ମାନ। ଅନ୍ଧ ଚକ୍ଷୁଷ୍ମାନ, ଯାହାର ଚକ୍ଷୁ ଥାଏ ସେ ହେଉଛି ଚକ୍ଷୁଷ୍ମାନ। ଅନ୍ଧ, ଯାହାକୁ ଦେଖାଯାଏନି ସେ ହେଉଛି ଅନ୍ଧ। ସ୍ଥିର ଅସ୍ଥିର, ଚଞ୍ଚଳ, ସ୍ୱତନ୍ତ୍ର ପରତନ୍ତ୍ର, ଉର୍ଦ୍ଧ୍ୱ ଅଧ, ଅଜ୍ଞାନୀ ଜ୍ଞାନୀ, ଅଜ୍ଞାନୀ ଜ୍ଞାନୀ। ଦେଖ, ଅଜ୍ଞାନ ଜ୍ଞାନୀ। ତାପରେ ଦେଖ, ଅଧ୍ୟୟନ ଅନଧ୍ୟୟନ, ଇନ୍ଦ୍ରିୟ, ଇନ୍ଦ୍ରିୟ କ'ଣ? ଅତୀନ୍ଦ୍ରିୟ, ଅଳିକ ସତ୍ୟ, ସ୍ଥାପିତ ବିସ୍ଥାପିତ। ଦେଖନ୍ତୁ, ଭିଡ଼ିଓରେ ଯଦି କିଛି ବି ଡାଉଟ୍ ରହିଛି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି କିଛି ତୁମକୁ ଭୁଲ ଭଳିଆ ଲାଗିଲା ତାହେଲେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାପରେ ଦେଖ ଅଛି ସୁଗମ ଦୁର୍ଗମ, ସଲ୍ଲଜ ନିର୍ଲଜ, ସୁଖ ଦୁଃଖ। ଏ ହେଉଛି ବିପରୀତ ଶବ୍ଦ। ତ ଏଗୁଡ଼ିକୁ ରେ ବିପରୀତବୋଧକ ଶବ୍ଦ ଉପରେ କିଛି ପ୍ରଶ୍ନ। ତ ଆଜିର କ୍ଲାସ୍ଟି କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏ ବିପରୀତାର୍ଥବୋଧକ ଶବ୍ଦକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ। ତୁମେ ନିଶ୍ଚିତ ଭାବରେ ଯେଉଁ ବି ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଯିବ, ନିଶ୍ଚିତ ଭାବରେ ତୁମର 2-3 ମାର୍କ ନିଶ୍ଚିତ ଭାବରେ ଏଥିମଧ୍ୟରୁ କ୍ୱେଶ୍ଚନ୍ ଆସିବ। ତ ସେଥିପ୍ରତି ମନେ ରଖିବାକୁ ଚେଷ୍ଟା କରନ୍ତୁ ଏବଂ କିଛି ଡାଉଟ୍ ହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ବାଏ, ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ ଗୋଟେ ସୁନ୍ଦର ଭିଡ଼ିଓ ସହ। ଧନ୍ୟବାଦ।